ମୁଁ ପଦନପୁର ଗ୍ରାମର ହରେକୃଷ୍ଣ ସେଠୀ। ଆମ ଭଣ୍ଡାରିଆ ପଞ୍ଚାୟତର ମୁଁ ୱାର୍ଡ଼ ମେମ୍ବର ମଧ୍ୟ ଅଛି। ଆମର କହିବାର ଉଦ୍ଦେଶ୍ୟ କି ଆଜି ଯେଉଁ ଆମର ଆମ ଗ୍ରାମରେ ମନ୍ଦିରର ଉନ୍ନତିକରଣ ଲାଗି ତ ତୋଫାନ କୁମାର ସାଙ୍କର ଏକ କନ୍ୟା ସନ୍ତାନ ଜାତ ହେଇଛି। ଆଜି ତାର ଏକୋଇଶିଆ ପାଳନ କରୁଛନ୍ତି। ସେ 20,000 ଟଙ୍କା ଆଜି ଡୋନେଟ୍ କରୁଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣ ମଧ୍ୟ କଲେ। ଏହା ହିଁ ଆମର ଚିନ୍ତାଧାରାକୁ ସେ ଆହୁରି ଉନ୍ନତ କଲେ। ଏଇଟା ସମସ୍ତଙ୍କ ଲାଗି, ଏଇ ଚିନ୍ତାଧାରାଟା ସମସ୍ତଙ୍କ ଲାଗି। କାରଣ ଆଜିକାଲି କନ୍ୟାମାନଙ୍କୁ ନିଶ୍ଚିତ କନ୍ୟା ସନ୍ତାନଟିଏ ଜନ୍ମ ହେଲା ବେଳକୁ ବହୁତ ଲୋକ ଭ୍ରୂଣ ନଷ୍ଟ କରିଦେଉଛନ୍ତି, କିନ୍ତୁ ଏହା ଗୋଟେ ଉଦାହରଣ ହେଲା ପଦନପୁର ଗ୍ରାମ ତଥା ଆମ ସମସ୍ତଙ୍କ ଲାଗି। ତେଣୁ ଏଇ କନ୍ୟା ରତ୍ନକୁ ଏତେ ସୁନ୍ଦର ଭାବରେ ସେମାନେ ଆଜି ଆଗ୍ରହ ଭାବରେ ପାଳନ କରୁଛନ୍ତି। ଏଇ ଯେଉଁ ଏକୋଇଶିଆ କରିକି ମନ୍ଦିରକୁ 20,000 ଟଙ୍କା ଦେଲେ, ତା ସାଙ୍ଗରେ ବୃକ୍ଷରୋପଣ କଲେ, ତା ସାଙ୍ଗରେ ଉଦାହରଣ ସାଜିଗଲେ କି ସମସ୍ତେ ଏଇଭଳି ଭାବରେ ତାଙ୍କର ଏକୋଇଶିଆକୁ ସମସ୍ତେ ପାଳନ କରିବା ଲାଗି ସମସ୍ତଙ୍କୁ ଉଦାହରଣ ଦେଇଛନ୍ତି।
କାଳୀପ୍ରସନ୍ନ ସାହା, ଗ୍ରାମ ପଦନପୁର, ମୁକ୍ତେଶ୍ୱର ମନ୍ଦିରର ସଦସ୍ୟ ଅଟୁ। ଆଜି ଯେହେତୁ ଆଜି ତ୍ରିଲୋଚନ ସାହଙ୍କର ପୁତ୍ର ତୋଫାନ କୁମାର ସାହା, ତାଙ୍କର ଏକ କନ୍ୟା ପ୍ରାପ୍ତି ହୋଇଥିବାରୁ ଆଜି ତାଙ୍କର ଏକୋଇଶିଆ। ସେହି ଶୁଭ ମୁହୂର୍ତ୍ତରେ ଆମ ଗ୍ରାମର ମୁକ୍ତେଶ୍ୱର ମନ୍ଦିରକୁ ନିଜ ଇଚ୍ଛାରେ ଆଜି ଆସି ସେ 20,000 ଟଙ୍କା ଦାନ କରିଛନ୍ତି, ଆଉ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ବହୁତ ଖୁସିର କଥା। ସେ ମଧ୍ୟ ଏକ ଉଦାହରଣ ସାଜିଛନ୍ତି ପଦନପୁର ପାଇଁ କି ସମସ୍ତେ ଏଇଭଳି ଏକ ନିଆରା ଢଙ୍ଗରେ ଏକୋଇଶିଆ ପାଳନ କରନ୍ତୁ। କନ୍ୟା ହେଉ କିମ୍ବା ପୁତ୍ର ହେଉ, ତାର କିଛି ଫରକ ସେ ଦେଖିନାହାନ୍ତି। ଏଇ ଗାଁ ପାଇଁ ଏଇ ମନ୍ଦିର ବହୁତ ଦେଖୁଛନ୍ତି ଆପଣ, କେତେ ମନ୍ଦିରର କାର୍ଯ୍ୟ ମଧ୍ୟ ଅର୍ଦ୍ଧ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ଏହିପରି ସମସ୍ତେ ଯଦି କରିବେ, ନିଶ୍ଚିତ ଏହା ଉଦାହରଣ ସାଜିବ ପଦନପୁର ପାଇଁ, ସମସ୍ତଙ୍କ ପାଇଁ। ତେଣୁକରି ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ କନ୍ୟା ପ୍ରାପ୍ତି ହୋଇଥିବାରୁ ସେମାନେ ଭଲରେ ରୁହନ୍ତୁ, କନ୍ୟାଟି ଦୀର୍ଘାୟୁ ହେଉ, ଏତିକି ଆମର କାମନା ପଦନପୁର ତରଫରୁ।